ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ଦୁଇ ଶିକ୍ଷକଙ୍କ ହତ୍ୟାର ବଦଲା ନେଲେ ସୁରକ୍ଷାକର୍ମୀ, ତିନି ଆତଙ୍କବାଦୀ ଖତମ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଦୁଇ ଜଣ ଶିକ୍ଷକ ଓ ସାଧାରଣ ଲୋକଙ୍କୁ ହତ୍ୟା ଘଟଣାରେ ବଦଲା ନେଇଛନ୍ତି ସୁରକ୍ଷାକର୍ମୀ। ସେନା ଯବାନ ଓ ଜାମ୍ମୁ କାଶ୍ମୀରର ମିଳିତ ଅପରେସନରେ ତିନି ଆତଙ୍କୀ ନିହତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ମଧ୍ୟରେ ଟିଆର୍ଏଫ୍ କମାଣ୍ଡର ମେହରନ ରହିଛି। ଏହି ମେହରନ ହିଁ ଦୁଇ ଶିକ୍ଷକ ଓ ଅନେକ ସାଧାରଣ ଲୋକଙ୍କୁ ହତ୍ୟା କରିବା ଘଟଣାରେ ସାମିଲ ଥିଲା। ଏବେ ଅନ୍ୟ ଦୁଇ ଆତଙ୍କୀଙ୍କ ପରିଚୟ ସୁରକ୍ଷାକର୍ମୀ ଖୋଜୁଛନ୍ତି ବୋଲି କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆଜି ଶ୍ରୀନଗର ଜିଲ୍ଲାର ରାମବାଗ ନିକଟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ଆର୍ମି ଓ ପୋଲିସ ପକ୍ଷରୁ ରାମବାଗ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଏହାପରେ ମିଳିତ ଅପରେସନ କରାଯାଇ ପୁରା ଅଞ୍ଚଳ କର୍ଡନ କରାଯାଇଥିଲା। ତେବେ କର୍ଡନ କରାଯିବା ବେଳେ ହଠାତ୍ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି କରି ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ସେମାନଙ୍କର ଏହି ଉଦ୍ୟମ ସଫଳ ହୋଇନଥିଲା। ସୁରକ୍ଷାକର୍ମୀ ପାଲଟା ଆକ୍ରମଣ କରିବାରୁ ଉଭୟଙ୍କ ପକ୍ଷରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଶେଷରେ ସୁରକ୍ଷାକର୍ମୀ ଗୁଳିରେ ତିନି ଜଣ ଯାକ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କର ଶବ ଜବତ କରାଯାଇଛି। ମୃତ ତିନି ଆତଙ୍କୀ ନିକଟରୁ AK-47, ବିପୁଳ ପରିମାଣର ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ତେବେ ସୂଚନାଯୋଗ୍ୟ, କିଛି ମାସ ତଳେ ଜାମ୍ମୁ କାଶ୍ମୀରରେ ଦୁଇ ଜଣ ଶିକ୍ଷକଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ଏଥିସହ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ସେମାନେ ଗୁଳି କରିଥିଲେ। ଏହାକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କୀ ବିରୋଧୀ ଅପରେସନ ଆରମ୍ଭ ହୋଇଥିଲା। ଶେଷରେ ଆଜି ଦୁଇ ଶିକ୍ଷକଙ୍କୁ ହତ୍ୟା କରିଥିବା ଟିଆର୍ଏଫ୍ କମାଣ୍ଡର ମେହରନର ମୁଣ୍ଡ ଗଡ଼ିଛି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଏକ ଚାଞ୍ଚଲ୍ୟକର ରିପୋର୍ଟ। ଦୁଇ ଶିକ୍ଷକଙ୍କର ହତ୍ୟାର ବଦଲା ନେଇଛନ୍ତି ସୁରକ୍ଷାକର୍ମୀ, ଯାହାଫଳରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।